ରହିବେନି, ଯାଇ ସେପଟେ ରହିବେ କହୁଛନ୍ତି। ସେପଟ କ୍ୟାମ୍ପରେ ରହିବେ, ଏପଟେ ରହିବେନି। ଆମେ ଆଜ୍ଞା ନରାଜ ତ ପଳେଇ ଯାଇଛୁ। ପାଣି କେତେ ଜୋର ଆଉଛି ଦେଖୁଛନ୍ତି ତ, କେତେ ଜୋର ପାଣି। ପାଣି କିନ୍ତୁ ଲେବୁଲ କମିଗଲାଣି। ଲେବୁଲ ସବକା ନିକଲେଗା। ପାଣି ଆଜ୍ଞା କମିଗଲାଣି ଆଜ୍ଞା, ପାଣି କମିଗଲାଣି, କାହିଁକିନା ବର୍ଷା ଆଜ୍ଞା ହଉନି ଯେହେତୁ ପାଣି ଆଜ୍ଞା କମିଗଲାଣି। ଦେଖୁଛନ୍ତି କୋଉ ରେଟ୍ରେ ପାଣି ଯାଉଛି। So guys, good morning, welcome to my new vlog. ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, ଯେଉଁଟା ହେଉଛି ସଣ୍ଡେ। କାଲି ହେଉଛି ମଣ୍ଡେ। ଆପଣମାନେ ଜାଣିଥିବେ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ କାଲି ହେଉଛି ଶ୍ରାବଣ ମାସର ଶେଷ ଦିନ। ସେଥିପାଇଁ ଆଜି ହେଉଛି ଯେହେତୁ ସଣ୍ଡେ, ମୁଁ କହିଲି ସଣ୍ଡେ ଦିନ ଟିକେ ବ୍ଲଗ୍ କରିବା ତ ନିୟମ ଯେମିତି ହେଲେ। ଯୋଉ ଦିନ ମୋର ବ୍ଲଗ୍ ହଉନା ନାହିଁ, ସଣ୍ଡେ ଦିନ ଟିକେ ବ୍ଲଗ୍ କରିବା, କାହିଁକିନା ସଣ୍ଡେ ଦିନ ଯେହେତୁ ଛୁଟି ଦିନ। ମୋର ଆମର ଛୁଟି ନାହିଁ, ଆମେ ତ ଚାକିରି କରୁନୁ, ଆମର କୋଉଠି ଛୁଟି ହେଇଲା? ମାନେ ଯେହେତୁ ଗୋଟେ ନିୟମ ଅନୁସାରେ ଛୁଟି ଦିନ, ସେଥିପାଇଁ ଆମର ଆଜି ବ୍ଲଗ୍ ହେଉଛି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ମୁଁ ଆଜି ବ୍ଲଗ୍ କରୁଛି। ହେଲା, ଆପଣମାନେ ଏତିକି ଜାଣିଥାନ୍ତୁ। ଆପଣମାନେ କ'ଣ କରୁଛନ୍ତି? ମୁଁ ଏ ଗାଧେଇ ପାଧେଇ ପୁରା ରେଡ଼ି ଦୋକାନ ଯିବା ପାଇଁ। ଟାଇମ୍ ହେଲାଣି ଦିନ 10ଟା। ଆଜ୍ଞା, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ଆପଣ ପବନରୁ ଜାଣିପାରୁଥିବେ ଯେ ଅଲଗା ପ୍ରକାର ବର୍ଷା ଆସିଲାଣି। ମେଘ ପାଗ କରିକି ଅଲଗା ପ୍ରକାର ବର୍ଷା ଆସିଲାଣି, କାହିଁକିନା ପ୍ରତି ରବିବାର ଗୋଟେ ବର୍ଷା ହେବା ନିୟମ। ଆଉ ଆଜି ଅବିକା ଟାଇମ୍ ହେଲାଣି 1:10-15 ହେଇଛି। ମୁଁ ଟିକେ ଜଲ୍ଦି ଦୋକାନ ବନ୍ଦ କଲି, କଣ ପାଇଁ ନା ବର୍ଷା ହେଇଲାଣି। ତା ଦେହରେ ପୁଣି ଆଜି ମୋ ଭାଇ ଯାଉଛି ବୋଲବମ୍। କୋଉଠି? ସିଦ୍ଧେଶ୍ୱର। ହେଲା, ମୁଁ ପ୍ରତିବର୍ଷ ବୋଲବମ୍ ଯାଏ, ମୋ ଭାଇର କିନ୍ତୁ 2-3 ବର୍ଷରେ ଥରେ ଗ୍ୟାପ୍, ମାନେ 2-3 ବର୍ଷକୁ ଥରେ ସେ ଯାଏ। କିନ୍ତୁ ସିଏ ଏଥର ଯାଉଛି। ମୁଁ ପ୍ରତିବର୍ଷ ଯାଏ, କିନ୍ତୁ ମୁଁ ଏ ବର୍ଷ କୋଉଠି ବୋଲବମ୍ ଯାଇନି। ମୋତେ ଏ ବର୍ଷ ଇଚ୍ଛା ହିଁ ହେଇନି। ଇଚ୍ଛା ହେଇନି କ'ଣ, ମୁଁ ଯାଉନି, ଗୋଟେ କାରଣ ପାଇଁ ଯାଉନି ଆଉ। ହେଲା, ଅବିକା ଟାଇମ୍ ହେଲାଣି 1:15। ଭାଇ ମୋତେ ଫୋନ୍ କରି କହିଲା କି ଯେହେତୁ ବୋଲବମ୍ ଯିବ, ଶଳା କିଛି ଜିନିଷ କିଣିନି, ସାର୍ଟ ପ୍ୟାଣ୍ଟ କିଣିନି। ମୋତେ ଦାୟିତ୍ୱ ଲଗେଇଦେଲା, ନିଜେ କୁଆଡ଼େ କାମକୁ ଯାଇଛି। ମୋତେ କହିଲା ମୋ ପାଇଁ ଗଲାବେଳକୁ ଗୋଟେ ସାର୍ଟ ପ୍ୟାଣ୍ଟ ନେଇକି ଯିବୁ। ସେଥିପାଇଁ ମୁଁ ଯାଉଛି ଆଜ୍ଞା, ବିଶାଲ ଯାଉଛି, ତା ପାଇଁ ଗୋଟେ ଦେଖିବା ସାର୍ଟ ପ୍ୟାଣ୍ଟ ଯଦି ହବ, ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ତା ପାଇଁ ନେଇକି ଯିବି। ଯାଉଛି ଆଜ୍ଞା ବିଶାଲ, ସେଥିପାଇଁ ଯାଉଛି ଆଜ୍ଞା। ବର୍ଷା ଉଠିଲାଣି, ସେଥିପାଇଁ ଜଲ୍ଦି ଦୋକାନ ବନ୍ଦ କରିଦେଲି। ମୁଁ କହିଲି କାହିଁକିନା ଡ୍ରେସ୍ କିଣିବି, ତାପରେ ଡ୍ରେସ୍ କିଣି ଘରକୁ ଯିବି। ପୁଣି ବର୍ଷା ଯଦି ହବ, ପୁଣି ଅଲଗା ପ୍ରକାର ସିଚୁଏସନ୍ ହେଇଯିବ। ସେଥିପାଇଁ ଯାଉଛି ଆଜ୍ଞା ବିଶାଲ। ଚାଲନ୍ତୁ ଯିବା, ଡ୍ରେସ୍ କିଣିବା। ସୋ ଗାଇସ୍, ମୁଁ ଆସିକି ଆଜ୍ଞା ବିଶାଲ ପାଖରେ ପହଞ୍ଚି ଗଲିଣି। ସାମ୍ନାରେ ବିଶାଲ। ଆଉ ବର୍ଷା ବି ତାପମାତ୍ରା ଟିକେ, ବର୍ଷାର ତାପମାତ୍ରା କ'ଣ ଶଳା, ବର୍ଷା ପଡ଼ିବାକୁ ଲାଗିଲାଣି। ବର୍ଷା ପଡ଼ିଗଲା, ଜଲ୍ଦି ଜଲ୍ଦି ଗୋଟେ ପ୍ୟାଣ୍ଟ ସାର୍ଟ ତାର ବାଛିଦେଲେ। ସେ କହିଲା ଯେତେ ଶସ୍ତାରେ ମୋ ପାଇଁ ନେଇକି ଆସିବୁ। ଶଳା ନିଜ ଦେହକୁ ପିନ୍ଧିବ, ଶସ୍ତା ପିନ୍ଧିବ କି ଶଳା ଉଲୁଆ ଛୁଆ ମୋର ଭାଇ। ହଉ, ସେ ତା ଶସ୍ତା ପାଇଁ ତାକୁ ନେଇଯିବା। ତାକୁ ଶସ୍ତା, ସେ ଯିଏ ନ ପିନ୍ଧିବା ଲୋକ ଶସ୍ତା କହୁଛି, ଆମେ କାହିଁ ମହଙ୍ଗା ନେବା? ଚାଲନ୍ତୁ ଦେଖିବା, ଯିବା, ଦେଇକି ଯିବା ପ୍ୟାଣ୍ଟ ସାର୍ଟ। ମୁଁ ଆଜ୍ଞା ଆସିଯାଇଛି ବିଶାଲକୁ। ଦେଖିବା, ଗୋଟେ ସାର୍ଟ ପ୍ୟାଣ୍ଟ ବାଛିକି ନେଇକି ଯିବା। କୋଉଠି ଅଛି ଦେଖିବା। ଆସିଗଲି, ଦେଖିବା ଗୋଟେ ଗଞ୍ଜି ନେବା ତା ପାଇଁ। ଗୋଟେ ଶସ୍ତା ବାଲା ଗଞ୍ଜି ନେଇଗଲେ 199, ଏତେ ମହଙ୍ଗା ଦରକାର ନାହିଁ। 100 ରୁପିସ୍ ଗଞ୍ଜି କୁଆଡ଼େ ଗଲା ବେ ଶଳା? ଶସ୍ତା ଗଞ୍ଜି ଗୁରା କୁଆଡ଼େ ଗଲା? ମୋ ଭାଇ କାହିଁକି ହବ ଶଳା। ହଁ, ଏଇଠି ଅଛି, 109 ଟଙ୍କା। ଏଇଭଳିଆ କିଛି ଗୋଟେ ନେଇଯିବା ଆଉ ଦେଖିବା। ଆଉ ମୋର ଆଜ୍ଞା ଡ୍ରେସ୍ କିଣା ଫାଇନାଲି ସରିଯାଇଛି ଆଜ୍ଞା। ଆଗରେ ଦେଖନ୍ତୁ, ଡ୍ରେସ୍ ରଖିଦେଇଛି। କାହିଁକିନା ଡ୍ରେସ୍ ଆପଣ ଭାବୁଥିବେ ଶଳା ଗୋଟେ କ୍ୟାରି ବ୍ୟାଗ୍ କୁଆଡ଼େ ଗଲା ଏବେ? ଆବେ କ୍ୟାରି ବ୍ୟାଗ୍ ପାଇଁ 15 ଟଙ୍କା ନେଉଛନ୍ତି। ଆମର ଭାଇ 15 ଟଙ୍କା କେତେ ବଡ଼ କଥା? ଆମେ ଆଗରେ ରଖିଦେବୁ, ଆମର ଷ୍ଟୋରେଜ୍ ଅଛି। 15 ଟଙ୍କା ତମକୁ କାହିଁ ଦେବୁ ବ୍ୟାଗ୍ ପାଇଁ ଗୋଟେ? କି କଥା! ଆମର ଗୋଟେ ସ୍ପୋର୍ଟସ୍ ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟ, ଦୁଇଟା ଜିନିଷ ନେଇଯାଇଛି। କାହିଁକିନା ସ୍ପୋର୍ଟସ୍ ଗଞ୍ଜି ଆଣିଲେ କ'ଣ, ସେଟା ଯେଉଁ ଚିକଣ ଭଳିଆ ନଥାଏ କି, ପାଣି ଫାଣି ତତେ ଲାଗିବନି, ଝଡ଼ିଯିବ। ସେଥିପାଇଁ ସ୍ପୋର୍ଟସ୍ ଗଞ୍ଜି ନେଇଯାଇଛି ଆଜ୍ଞା। ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଦେଖିବା କ'ଣ କରୁଛନ୍ତି ଭାଇ। ହେଇକି ଆଜି ବୋଲବମ୍ ଯିବ, ସେଥିପାଇଁ ଆଜି ଘରେ ହେଇଛି ଭାତ ଡାଲମା। ଶଳା ଭାତ ଡାଲମା ଗଳିବନି ରେ। ଆପଣଙ୍କ କଥାରୁ ମନେ ପଇଲା, ବାରମଜା ଟିକେ ନେଇଯିବା, ଗଳିଯିବା। ଚାଲନ୍ତୁ। ଫାଇନାଲି ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଇଏ ଭାଇରେ ଦେଖୁଛନ୍ତି, ଆମ ଓଦା ଦେଖୁଛନ୍ତି। ଟିକେ ପୂର୍ବ ଦେଖେଇଲି ଆପଣଙ୍କୁ, ଜିନିଷ କିଣିବାକୁ ଯାଇଥିଲି ଭାଇରେ, ସାଙ୍ଗେ ସାଙ୍ଗେ ବର୍ଷା ଧୋଇଦେଲା। ଆଉ ଧୋଇଦେଲା ଯେହେତୁ ଘର ପାଖରେ ପାଖାପାଖି ହେଇଥିଲି, ମୁଁ କହିଲି ଆଉ ଗୋଟେ କୋଉଠି ଗୋଟେ ଠିଆ ହେବି, ପୁଣି ଅଧଘଣ୍ଟା ବର୍ଷା ତ ପଡ଼ୁଛି, ପୁଣି ଗୋଟେ ଠିଆ ହେବି। ସେଥିପାଇଁ ପଳେଇ ଗଲି ଭାଇରେ। ଫାଇନାଲି ପୁରା ଓଦା, ଅଲଗା ପ୍ରକାର ଓଦା। ମୁଁ ଓଦା ହେଇଗଲି। କ'ଣ କରିବା? ତମେ ଡୁଡୁ କରିବ ବର୍ଷାରେ?
ନାଚ ନାଚ ରେ ନାଚ ନାଚ।
ଆଉ ଗୁଗୁ ମାମିର ରୂପ ଆଜି ଦେଖନ୍ତୁ।
ନାଚ।
କେମିତି ରୂପ ନେଇଛି ସିଏ।
ଟିଙ୍ଗିରି
କେମିତି ହଉଛି? 7:30 ଭଳିଆ ହଉଛି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 2:30। ଫାଇନାଲି ମୁଁ ଏ ଖାଇବାକୁ ବସିଯାଇଛି। ଆମ ଗୁଲୁଗୁଲା ଶୋଇଛି, ନଙ୍ଗୁ ହେଇକି ଶୋଇଛି, ତାକୁ ଦେଖେଇ ହେବନି। ଆଜି ଆମର ଯେଉଁ ଆଇଟମ୍ ହେଇଛି, ଯେହେତୁ ମୋ ଭାଇ ବୋଲବମ୍ ଯିବ, ଅରୁଆ ଭାତ ଡାଲମା। ଆଜି ହେଉଛି ରବିବାର, ଅରୁଆ ଭାତ ଡାଲମା। କାଲି ବୋଧେ ସୋମବାର କ'ଣ ହେବ ଭଗବାନ ଜଣା। କାଲି ତ ରାକ୍ଷୀ ପୂର୍ଣ୍ଣିମା ହେଲା। ଅରୁଆ ଭାତ ଡାଲମା ମୋତେ ପୁରା ଅଲଗା ପ୍ରକାର, ମୋ ମୁଣ୍ଡ ବିନ୍ଧିଗଲାଣି ଅରୁଆ ଭାତ ଡାଲମା ଦେଖିକି। ହେଲା, ମୁଁ କିନ୍ତୁ ଖାଉଛି ଉଷୁନା ଭାତ, କିନ୍ତୁ ଭାତ ଡାଲମା ମୋ ମୁଣ୍ଡ ବିନ୍ଧିଗଲାଣି ଦେଖିକି। କାହିଁକିନା ମୋତେ ଡାଲମା ଆଉ ମୋତେ ମାନେ ଡାଲମା ଆଗରୁ ଭଲ ଲାଗୁଥିଲା। ତାପରେ ଯେହେତୁ ମୁଁ ବଡ଼ ହେଲି, ତାପରେ ମୁଁ ଡାଲମା ଖାଇବା ଛାଡ଼ିଦେଲି। ଡାଲମା ମୋତେ ଆଉ ଟୋଟାଲି ପସନ୍ଦ ନୁହଁ। ଭାତ, ଜିରା ଗୁଣ୍ଡ ପଡ଼ିକି ଗୋଟେ ଡାଲମା। ଗୁଗୁ ମମି କ'ଣ ପୋଟଳ ଚଟଣି କରିଛି ବୋଧେ, କ'ଣ କରିବ। ଯେତେବେଳକୁ ଦେଖିକି ମୁଁ ଶୋଧିଲି, ପାଟି କଲି, ତାପରେ କ'ଣ ଗୋଟେ ସେ ଡରିକି, ମୋତେ ଡରିକି କ'ଣ ଗୋଟେ ଜିନିଷ ତିଆରି କରିଛି। ଜିନିଷ ଯାହା ତିଆରି କରୁ, ମୁଁ କିନ୍ତୁ କିଛି କରିବି ନାହିଁ, ଖାଇବି ନାହିଁ। साला मैं डालमा नहीं खाता हूँ तो उसको मालूम नहीं है।
ଯେତେବେଳେ କହିଲି, ତମ ପାଟି କଣ ଆଳୁ ପାଶିଥିଲା ପାଟିରେ? କହିଲି ଯେତେବେଳେ ଡାଲମା ଭାତ ହେଇଛି।
जवाब मुंह लड़ाती है, जबान लड़ाती है साला।
ଭାରି ଭାଉ ଦେଖଉଛ। ଖାଇବାକୁ ଦେବି ଏକରେ, ତାପରେ ଭାଉ ଶୁଣିବି ନାଇଁ କି?
ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ମୋ ଭାଇ ଯାଉଛି ବୋଲବମ୍। ମୁଁ କହିଥିଲି ଖରାରେ ଡ୍ରେସ୍ କିଣିବା ଯାଇଥିଲି, ଫାଇନାଲି ଇଏ ଯାଉଛି ଆଜ୍ଞା ବୋଲବମ୍। ମୁଁ ଆଜ୍ଞା ଯାଉଛି ତା ଗଡ଼ଗଡ଼ିଆ ଘାଟ ଛାଡ଼ିବାକୁ। ଆଜ୍ଞା, ତା ଆମର ସବୁ ପିଲାମାନେ ସବୁ ଗଲେଣି, ମୁଁ ତ କେବଳ ଯାଉନି, ଆଉ ସମସ୍ତେ ଯାଉଛନ୍ତି। ହେଲା, ସବୁ ପିଲାମାନେ ଗଲେଣି, ସମସ୍ତେ ଏଇ ଘାଟ ପାଖରେ ବୋଧେ ପହଞ୍ଚିବେଣି ବୋଧେ। ଭାଇକୁ ମୁଁ ନେଇକି ଯାଉଛି ଛାଡ଼ିବାକୁ। ଆଜ୍ଞା, ଯାଉଛି ବୋଲବମ୍। ଏମାନେ ଯିବେ ଆଜ୍ଞା ସିଦ୍ଧେଶ୍ୱର ମନ୍ଦିର। କାଲି ରାକ୍ଷୀ ପୁନେଇରେ ପାଣି ଢାଳିବେ ଏମାନେ। ଚାଲନ୍ତୁ ଆଜ୍ଞା, ଦେଖିବେ କେମିତି ବୋଲବମ୍ ଲୋକ। ଆଜି କିନ୍ତୁ ଅଳ୍ପ ବୋଲବମ୍ ଯାଉଛନ୍ତି, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ଲୋକ ଏତେ ବୋଲବମ୍ ଯାଉନାହାନ୍ତି, ବହୁତ କମ୍ ଲୋକ ଯାଉଛନ୍ତି। ମାନେ ବହୁତ କୋଚି ଦେଖନ୍ତୁ ଗୋଟେ ଗୋଟେ। ନହେଲେ ସବୁ ପାଳି ଯଦି ଏତେ ବୋଲବମ୍ ଯାଆନ୍ତି, ଆଜି ବହୁତ କମ୍ ଲୋକ ଯାଉଛନ୍ତି ବୋଲବମ୍। ଚାଲନ୍ତୁ ଦେଖିବା, ଯିବା ବୋଲବମ୍ ଦେଖିବାକୁ। ଗାଇସ୍, ଫାଇନାଲି ଆସି ଆମେ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଗଲୁଣି। କିନ୍ତୁ ପ୍ରତି ପାଳିରେ ଆମେ ଦେଖନ୍ତୁ ଆସୁ ବୋଲବମ୍ ଆପଣ ଦେଖିବାକୁ କେତେ ଭିଡ଼ ଥାଏ, କିନ୍ତୁ ଏଇ ପାଳିରେ ବହୁତ ଫାଙ୍କା ଅଛି, ମାନେ ବହୁତ ଫାଙ୍କା ଅଛି। ଲୋକ ଯାଉଛନ୍ତି କିନ୍ତୁ ଫାଙ୍କା ବହୁତ ଅଛି। ହେଲା, ଅବିକା ପିଲାମାନେ ବି ସବୁ ଆସିଲେଣି, ପଛରେ ଆଉଛନ୍ତି, ପହଞ୍ଚିଗଲେଣି। ସନ୍ଧ୍ୟା ହେଲାଣି। ତଥାପି ବହୁତ ଲୋକ ପାଣି ଉଠାଉଛନ୍ତି, ଫାଙ୍କା ନାହିଁ। ଗଡ଼ଗଡ଼ିଆ ଘାଟ ପୁଣି ଫାଙ୍କା ହେବ ତାହେଲେ ଲୋକ ଆଉ କାଲି ପୁନେଇଟା ଗୋଟେ ଏତେ ବଡ଼ ଦିନଟା, ପାଣି ଉଠେଇବେ ନା ଆଉ। କିନ୍ତୁ ଆମ ଚହଟା ପାଖରେ ବଢ଼ିଆ ଫ୍ୟାସିଲିଟି, ବଢ଼ିଆ, ମାନେ ଆରାମସେ ବାଲିରେ ଆପଣ ଗାଧେଇ ପାରିବେ। ହେଲା, ତଥାପି ଦୁନିଆ ଲୋକ ଆଇଛନ୍ତି ଆଉ କ'ଣ। ମେନ୍ ଲୋକ ଆସିଗଲା ଆମର ବୋଲବମ୍ ପାର୍ଟି। ତମକୁ କ'ଣ ରାତି ଅଧେ ନିଦ ନଥିଲା? ଆଁ ମାନସ ଏଇ ବର୍ଷ ଯିବ ଜାଣିଲୁ, ଆର ବର୍ଷ ଯିବନି। କାହିଁ କହିଲୁ? ଏ ବର୍ଷ ବର ମାଗିଦବ ବାହା ହେବା ପାଇଁ। ଆର ବର୍ଷ ବାହା ହେଇଯିବ, ଆଉ ଯାଇପାରିବନି, ବର୍ଷେ ପୁଣି ବନ୍ଦ ହେଇଯିବ, ତାର ଗ୍ୟାପ୍ ହେଇଯିବ। ଏ ଗୋଟେ ଜରିରେ ଫୋନ୍ ଗୁରା ପୁରେଇ ଦିଅ, ମତେ ଦିଅ, ମୁଁ ଧରିଛି। ତ ଗାଇସ୍, ମୁଁ ଆଜ୍ଞା ଆସିଛି ସାମ୍ନାକୁ ଆପଣଙ୍କୁ ଟିକେ ଭିଡ଼ିଓ କରି ଦେଖିବା ପାଇଁ ବାଲିଯାତ୍ରା ପଡ଼ିଆ ଆଗକୁ। ତଥାପି ଆଜି ବହୁତ ଲୋକ ଯାଉଛନ୍ତି ବୋଲବମ୍। ହେଲା, ପ୍ରବଳ ଲୋକ ଯାଉଛନ୍ତି ବୋଲବମ୍, ଅଲଗା ପ୍ରକାର ଭିଡ଼। କିନ୍ତୁ ଆଜି ବହୁତ ଫାଙ୍କା ଅଛି, କହିବାକୁ ଗଲେ ବହୁତ ଫାଙ୍କା ଅଛି। ମାନସ, ତୋର ପାଣି ଉଠିଲା କାଇଁ? କୋଉଠି?
ଯିଏ ବାନ୍ଧିଛି ଯଦି ଗଳିଲା, ନଡ଼ିଆ ତା ମୁଣ୍ଡକୁ ଦବ ମା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା 15 ଖଣ୍ଡେ ହେଇଗଲାଣି। ଏବେ ମୁଁ ପଳେଇ ଯାଇଛି। ଯାଇଥିଲି କେତେବେଳେ ବୋଲବମ୍ ଦେଖିବାକୁ ଯାଇଥିଲି, 7ଟା ବେଳେ ସେଠୁ ପଳେଇ ଆସିଥିଲି। ତାପରେ ଟିକେ କାମ ଥିଲା, ଯାଇଥିଲି, କାମ ଫାମ ସାରିକି ଅବିକା ଯାଉଛି ଘରକୁ। ଆଜ୍ଞା, ଗୁଗୁକୁ ନେଇକି ଯିବା। ଭାଇ ହେରିକା ଆମ ଘର ପଟେ ବୋଲବମ୍ ନେଇକି ଯାଉଛନ୍ତି ପାଣି। ସେ ଏତେ ଡେରି ହବ, ଏତେ ଡେରି, ଅବିକା ଯାଇନଥିଲେ। ଅବିକା ନେଇକି ଯାଉଛନ୍ତି। ମୋତେ ଫୋନ୍ କରିଥିଲା ଅବିକା, ମୁଁ ଫୋନ୍ କରିଥିଲି, ସେ କହିଲା କି ଅବିକା ଆମେ ଯାଉଛୁ, ଆମ ଘର କ୍ରସ୍ କରୁଛୁ। ମୁଁ କହିଲି ଗୁଗୁ ଟିକେ ନେଇକି ଗଲେ ଦେଖେଇଦେଲେ ଏଟା ଖୁସି ହେଇଯିବ। ଆଉ ତା ବଡ଼ ବାବା ବୋଲବମ୍ ଯାଉଛି ନା, ଦେଖେଇଦେଲେ ଟିକେ ଖୁସି ହେଇଯିବ। ଆଉ ସେଥିପାଇଁ ଯାଉଛି ଘରକୁ। ଟାଇମ୍ ହେଲାଣି 9ଟା 15। ଆଉ କାଲି ତ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମାର୍କେଟ ଏତେ ଭିଡ଼, ଅଲଗା ପ୍ରକାର ମାର୍କେଟ ଭିଡ଼। ତା ଦେହରେ ପୁଣି ମିଠା ଦୋକାନ ମୁସ୍କିଲ ଭିଡ଼। ମୋ ସ୍ତ୍ରୀ କହିଥିଲା ମିଠା ନେଇ ଆସିବ ଖରାବେଳେ, ମୋର ଆଉ ମନେ ନାହିଁ। ଏ କାଲି କିଣିବା, ଆଉ କାଲି କିଣିବା। ଆମ ବେଶ ଆମ ଦୋକାନ ପାଖରେ ତ ମିଠା ଦୋକାନ ଅଛି, ଆଉ କାଲି କିଣା ହବ। ଆଉ ଗାଇସ୍, ଫାଇନାଲି ଆସି ମୁଁ ଆଜ୍ଞା ଘରେ ପହଞ୍ଚି ଯାଇଛି। ଆଜ୍ଞା, ଗୁଗୁ ଆସିଥିଲା। ଆସ ନରାଜ, ଚପଲ ପିନ୍ଧ। ବଡ଼ ବାବା ବୋଲବମ୍ ଯାଉଛି, ଦେଖିବ ଗୁଗୁ ଦେଖିବ। ତମେ ଦେଖିବ? ଚାଲ। ତମେ ପାଠ ପଢିଛ? କ'ଣ ପଢିଲ? ABCD ପଢିଛ? ତୁ କ'ଣ ପଢିଲୁ? ତ ଗାଇସ୍, ଆମେ ଆଜ୍ଞା ବନ୍ଧପୁର ଆସିଯାଇଛୁ। ଦେଖନ୍ତୁ କେତେ ଲୋକ ସବୁ ବୋଲବମ୍ ଯାଉଛନ୍ତି, କିନ୍ତୁ ଏପାଳି ବହୁତ ଫାଙ୍କା। ଏ ଲୋକ ଏଇଠି ଆଣ୍ଠେଇଲାଣି, ଏତିକି ପାଖ ବାଟରେ ଆଣ୍ଠେଇଲାଣି। ହେଲା, ଏ ବର୍ଷ ବହୁତ ଫାଙ୍କା, ମାନେ ଏ ବର୍ଷ କହୁଛି, ଏଇ ପାଳିଟା ବହୁତ ଫାଙ୍କା, କାହିଁକିନା ଯେହେତୁ ଏଇଟା ହେଉଛି ଲାଷ୍ଟ ପାଳି, ତା ଦେହରେ ପୁଣି କାଲି ହେଉଛି ସୋମବାରରେ ପଡ଼ିଯାଉଛି ଆମର କ'ଣ ପଡ଼ୁଛି, ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଟିକେ ଫାଙ୍କା। ଆଉ ଅଳ୍ପ ଅଳ୍ପ, ପୁରା ବହୁତ ଅଳ୍ପ ଲୋକ ଯାଉଛନ୍ତି ଏପଟ, ମାନେ ଏ ଲାଷ୍ଟ ପାଳିଟା। ଗୋଟେ ସାଉଣ୍ଡ ହଉଛି ତ। ଭାଇ ହେରିକା ବୋଲବମ୍ ଯାଉଛନ୍ତି, ଏଇଠି ମାନସ ହେରିକା ବି ପଛରେ ଯାଉଛନ୍ତି। ନାଗେନା, ଆର ବର୍ଷ ମାନସ ଯାଇପାରିବନି, ବାହାଘର ହେଇଯାଇଥିବ, ମାନସିକ ପୁରା ହେଇଯାଇଥିବ। ମୁଁ ଆଜ୍ଞା ଆପଣଙ୍କୁ କେଡ଼େ ବଡ଼ ବାହୁଙ୍ଗି ଦେଖେଇବି, ଦେଖନ୍ତୁ। ଫାଇନାଲି ଆସି ଆମେ ନରାଜରେ ପହଞ୍ଚିଗଲୁଣି। ଆଉ ଦେଖିଲେ ତ ଭାଇ ହେରିକା ସବୁ ଆସୁଛନ୍ତି ପାଣି ନେଇକି। ଆଉ ପୂର୍ବ ବ୍ଲକ, ପୂର୍ବ ବ୍ଲକ କହୁଛି, ପୂର୍ବ ପାଳିରେ ଦେଖିଥିଲେ କେତେ କ୍ୟାମ୍ପ ଏଠି ପଡ଼ିଥିଲା, ପୁରା ରାସ୍ତା ଜାମ୍। ଏଇଟା ଜାଣିଛନ୍ତି ଲାଷ୍ଟ ପାଳି, ଏତେ ଲୋକ ହେବେନି, ସେଥିପାଇଁ ମାତ୍ର ଗୋଟେ ଖଣ୍ଡେ କ୍ୟାମ୍ପ ପଡ଼ିଛି ବୋଧେ, ଗୋଟେ କି ଦୁଇଟା ବୋଧେ କ୍ୟାମ୍ପ ପଡ଼ିଛି। ଆଉ ଲୋକ ବି ଏଠି ବହୁତ ଫାଙ୍କା ଅଛି। ଭାଇ ହେରିକା ଏପଟେ ବି ରହିବେନି, ସେ ସେପଟେ ରହିବେ, ବ୍ରିଜ୍ ସେପଟେ ରହିବେ। ସୋ ଗାଇଜ୍, ଦେଖିଲେ ତ ଆମେ ଆସିକି ନରାଜରେ ପହଞ୍ଚିଗଲୁ। କି ଲୋକ, ପ୍ରବଳ ଭିଡ଼ ହେଇଛି। ଆଉ ଖାଇବାକୁ ଦଉଛନ୍ତି ବୋଲି ଲୋକ ପ୍ରବଳ ଭିଡ଼। ଆଉ ଗୁଗୁକୁ ଜଣେ ଯାଚିକି ଗୋଟେ ଟାଟା ଗ୍ଲୁକୋଜ ଦେଲେ। ଦେଖିଲେ, ସେ ଆମ ଗାଡ଼ିରେ ବସିକି ଆସୁଥିଲା, ତାକୁ ଜଣେ ଯାଚିକି ଗୋଟେ ଟାଟା ଗ୍ଲୁକୋଜ ଦେଲେ। ସେଠି ବଣ୍ଟା ହଉଥିଲା, ଦେଲେ, ସେଇଟା ପିଉଛି। ଭାଇ ହେରିକା ତ ଆସିନାହାନ୍ତି, କିନ୍ତୁ ଭାଇ ହେରିକା ବ୍ରିଜ୍ ଏପଟେ ରହିବେନି, ଯାଇ ସେପଟେ ରହିବେ କହୁଛନ୍ତି। ସେପଟ କ୍ୟାମ୍ପରେ ରହିବେ, ଏପଟେ ରହିବେନି। ଆମେ ଆଜ୍ଞା ନରାଜ ତ ପଳେଇ ଯାଇଛୁ। ପାଣି କେତେ ଜୋର ଆଉଛି ଦେଖୁଛନ୍ତି ତ, କେତେ ଜୋର ପାଣି। ପାଣି କିନ୍ତୁ ଲେବୁଲ କମିଗଲାଣି। ଲେବୁଲ ସବକା ନିକଲେଗା। ପାଣି ଆଜ୍ଞା କମିଗଲାଣି ଆଜ୍ଞା, ପାଣି କମିଗଲାଣି, କାହିଁକିନା ବର୍ଷା ଆଜ୍ଞା ହଉନି ଯେହେତୁ ପାଣି ଆଜ୍ଞା କମିଗଲାଣି। ଦେଖୁଛନ୍ତି କୋଉ ରେଟ୍ରେ ପାଣି ଯାଉଛି। ମ୍ୟାମ୍ ଯାଉଛି। ଆଉ ତ ସବୁ ଯାଉଛନ୍ତି ବୋଲବମ୍ ଦେଖିଲେ। ଆଉ ଓହୋ, କି ଭିଡ଼ରେ ଭାଇ, କି ଭିଡ଼!
ଶଳା ମୁଁ ହିଁ ଯାଇପାରିଲିନି। ହଉ ଛାଡ଼। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା। ଦେଖନ୍ତୁ, ଟାଇମ୍ ହେଲାଣି ରାତି 11ଟା। ଆମ ଗୁଗୁ ଖାଇସାରିକି ତାର ଖେଳିବାରେ ବ୍ୟସ୍ତ। ତାର କ'ଣ ଖେଳୁଛ? କ'ଣ ବନଉଛ? ଘର ବନଉଛ? ହଉ, ଠିକ ଅଛି। ଆଜ୍ଞା, ଗୁଗୁ ମମି ବସିଗଲାଣି ଖାଇବାକୁ। ଆମର ଖାଇବା ପଳେଇ ଯାଇଛି, ରୁଟି ଆଉ ଏଇଟା ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା। ମୁଁ ଆଇଲା ବେଳକୁ ଟିକେ ଦହିବରା ଆଉ ଆଳୁ ଦମ ଟିକେ ନେଇକି ଆସିଥିଲି, ଟିକେ ଦହିବରା ଆଳୁ ଦମ ଲଗେଇକି ଖାଇବା ପାଇଁ। ଆମର ତ ଦେଖିଲେ ଭାଇ ହେରିକା ବୋଲବମ୍ ଯାଉଥିଲେ, ଆମେ ତ ଦେଖିଲେ ଯାଇଥିଲେ କୁଆଡ଼େ, ନରାଜ ଯାଇଥିଲେ, ବୁଲିବାଲିକି ଆସିଲେ। ଆଜ୍ଞା, ଆମେ ଖାଇବା, କାହିଁକିନା ରାତି 11ଟା ହେଲାଣି। ଆଉ କାଲି ସକାଳ ପାଇଲେ, ରାତି ପାଇଲେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ସ୍ତ୍ରୀ ଯିବ ତା ଭାଇକୁ ରାକ୍ଷୀ ବାନ୍ଧିବାକୁ। ମୋର ବି କେତେଟା ଆସିବେ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ। ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ।